କେତେ ହସ ଖୁସିରେ ଘରୁ ବାହାରି ବରଯାତ୍ରୀ ଯାଇଥିଲେ। ଡିଜେର ତାଳେ ତାଳେ ନାଚି ସମସ୍ତେ ମଜାମସ୍ତି ମଧ୍ୟ କରିଥିଲେ। ଭୋଜିଭାତ ଖାଇ ପୁଣି ସେଇ ବସ୍ରେ ନିଜ ସ୍ଥାନକୁ ଫେରୁଥିଲେ। ଝାଡ଼ଖଣ୍ଡରୁ ଫେରୁଥିଲେ ଯାଜପୁର। ଘନ କୁହୁଡ଼ିର ମଜା ମଧ୍ୟ ନେଉଥିଲେ। ଆଉ ସେ ଘନ କୁହୁଡ଼ି ମଜା ନେଉଥିବା ସମୟରେ ବାହାଘରକୁ ନେଇ ସମସ୍ତେ ଖୁସି ଥିଲେ ଆଉ କେତେ ମଜାମସ୍ତିରେ ଘରକୁ ଫେରୁଥିଲେ। କିଛି ସମୟରେ ସବୁକିଛି ଓଲଟପାଲଟ ହୋଇଗଲା। ଅଧା ବାଟରେ ଘଟିଛି ଭୟଙ୍କର ଦୁର୍ଘଟଣା। ହଁ ଆଜ୍ଞା, ଟ୍ରକ୍କୁ ପଛପଟୁ ଧକ୍କା ଦେଲା ବରଯାତ୍ରୀ ବସ୍। ବସ୍ରେ ଥିଲେ 41 ଜଣ ବରଯାତ୍ରୀ। ଏହି ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ 10ରୁ ଅଧିକ ବରଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆଉ ଏଭଳି ଦୁର୍ଘଟଣା ଘଟିଛି ଯେ ରାସ୍ତାରେ ବସ୍ର କାଚ ଭାଙ୍ଗି ପଡ଼ି ରହିଛି। ଆଉ ଟିକେ ଦେଖୁନାହାନ୍ତି, ଟ୍ରକ୍ ପଛ ପାର୍ଶ୍ୱଟି ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ହଁ ଆଜ୍ଞା, ଏହି ଦୁର୍ଘଟଣାର ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇଗଲେ। ଟ୍ରକ୍କୁ ପଛରୁ ପିଟିଲା ବରଯାତ୍ରୀ ବସ୍। ହଁ ଆଜ୍ଞା, ଏଥିରେ 2 ଜଣ ବରଯାତ୍ରୀ ଗୁରୁତର ହୋଇଥିବା ବେଳେ 10ରୁ ଅଧିକ ବରଯାତ୍ରୀ ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ କରଞ୍ଜିଆ ତାଟ ନିକଟରେ ଭୋରୁ ଭୋରୁ ଘଟିଛି ଏଭଳି ଦୁର୍ଘଟଣା। ବରଯାତ୍ରୀମାନେ ଘନ କୁହୁଡ଼ିର ମଜା ନେଇ ବସ୍ରେ ଯାଉଥିଲେ। ଆଉ ବସ୍ ଭିତରେ ଥିଲେ 41 ଜଣ ବରଯାତ୍ରୀ। ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ବରଯାତ୍ରୀ ବସ୍। ଆଉ ଦୁର୍ଘଟଣା କେଉଁଭଳି ଘଟିଛି, ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଝାଡ଼ଖଣ୍ଡର ଜାମଶେଦପୁରରୁ ବାହାଘର ପାର୍ଟିକୁ ନେଇ ବସ୍ଟି ଯାଜପୁର ଆସୁଥିଲା, କିନ୍ତୁ ଅଧା ବାଟରେ ଘଟିଲା ଏଭଳି ଦୁର୍ଘଟଣା। ଆଉ ବସ୍ ଭିତରେ ଥିଲେ 41 ଜଣ ବରଯାତ୍ରୀ। ଏହି ଦୁର୍ଘଟଣାରେ ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ 10ରୁ ଅଧିକ ବରଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଏଭଳି ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ବସ୍ ଭିତରୁ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସମସ୍ତ ଆହତଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସକାଳୁ ସକାଳୁ ଖରାପ ପାଗ ଓ ଘନ କୁହୁଡ଼ି ପାଇଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।